କିଛି ନା, ମେକ୍ ଇନ୍ ଓଡ଼ିଶା ଖାଲି କେବଳ ହିରୋ ହିରୋଇନ ଆଣିକି ବୁଲେଇଲେ ନବୀନ ବାବୁ। ନବୀନ ବାବୁ ତ ବାପା ହେଇନାହାନ୍ତି, କାହିଁକି ସେ ହିରୋଇନ ହିରୋକୁ ଆଣି କୁଣ୍ଡଉଥିଲେ ମୁଁ ଜାଣିପାରୁନି। ସେ ଯେମିତି ନବୀନ ବାବୁକୁ କୁଣ୍ଢେଇଲା, ମୁଁ ଯଦି ସେ ଫିଲ୍ଡରେ ଥାନ୍ତି, ଗୋଟେ ଥୋଇଥାନ୍ତି। ସେ କ'ଣ କି ଖାଁ ଶାହରୁଖ ନମା ଆରେଟା ସଲମାନ ଖାନ, ଶାହରୁଖ ଖାନଟା ଭଲ ଲୋକ। ସେ ମୁଣ୍ଡିଆ ମାରିଛି ନବୀନ କି ଆମ ମନ ଖୁସି। କିଏ ଯାହା ହେଲେ ବି ଆମ ମୁଖ୍ୟମନ୍ତ୍ରୀ, ଇଏ ଆସି କୁଣ୍ଡଉଛି, ତା ଗାଲକୁ ସିଝେଇ ଦେଇଥାନ୍ତେ ମୁଁ ଯଦି ସେ ପ୍ରେସିଡେଣ୍ଟ ଥାନ୍ତି। କିନ୍ତୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତୁ ଗୋଟେ କଳାକାରଟା, ତୁ ଆସି କୁଣ୍ଡେଇ ପକେଇବୁ, ତାକୁ ଆମେ ଟଲରେଟ୍ କରିପାରୁନାହାନ୍ତି। ଆୟ 1000 ଦିନ 1000 କୋଟିରେ 1000 ଶିଳ୍ପ ଜାନକୀ ପଟ୍ଟନାୟକ କରିଥିଲେ, ସବୁ ବନ୍ଦ, ଚିନି କଳ ବନ୍ଦ, ସୂତା କଳ ବନ୍ଦ। ଆଉ ଇଏ କ'ଣ କରିବେ? ଖାଲି ଡାକିକି ଏଗ୍ରିମେଣ୍ଟ କରି ଖାଇ ପିଇକିରି ହିରୋ ହିରୋଇନ ଆଣିକି କୁଣ୍ଡେଇକି ନବୀନ ବାବୁ ଛାଡ଼ୁଛି।
ସେ ବିଜ୍ଞାପନରେ ବହୁତ ଖର୍ଚ୍ଚ କରିଛନ୍ତି।
ତାଙ୍କର ତ ସେମିତି କିଛି ନାହିଁ। ହଁ, ବହୁତ ଏ ଗରିବ ଜନସାଧାରଣ ପଇସା ଦେଖନ୍ତୁ, ଯୋଉ ପେପରକୁ ମେଲିବ ତାଙ୍କ ଫଟୋ, ଯୋଉ ଟିଭି ଦେଖିବ ନବୀନ ବାବୁ, କି ସୁନ୍ଦର ଚେହେରା ତମର।
କିନ୍ତୁ ମେକ୍ ଇନ୍ ଓଡ଼ିଶା
ହେ ବାହା ନାହିଁ, ପତ୍ର ନାହିଁ, କିଛି ନାହିଁ, ତମେ ବରଯାତ୍ରୀ ବି ଯାଇନ, ତମେ କିଛି ହେଇନ, ତମେ କ'ଣ ଜାଣିବ ଏ ବାହା କ'ଣ, ରାତିରେ ଶୋଇବା କ'ଣ, ପିଲା ସ୍ନେହ କ'ଣ? ନବୀନ ବାବୁ ମିଛରେ ମେକ୍ ଇନ୍ ଓଡ଼ିଶା କରି ଖାଲି ଗରିବ ଲୋକଙ୍କ ପଇସା ଗୁଡ଼ାକ ବର୍ବାଦ କରୁଛ।
ମେକ୍ ଇନ୍ ଓଡ଼ିଶା ପୁରା ଫେଲ୍।